ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିରରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପରିମାଣିକ ପରେ ସର୍ବସାଧାରଣ ଦର୍ଶନ ମଧ୍ୟ ସରିଛି। ନବଯୌବନ ଦର୍ଶନ ସହିତ ନେତ୍ର ଉତ୍ସବ ମଧ୍ୟ ଆଜି ଗୋଟିଏ ଦିନରେ ଅନୁଷ୍ଠିତ ହୋଇଛି। 15 ଦିନ ପରେ ପତିତ ପାବନଙ୍କୁ ଦେଖି ଭକ୍ତିରେ ବିଭୋର ହୋଇଛନ୍ତି ହଜାର ହଜାର ଭକ୍ତ। ଅଣସର ଘରେ ଗୁପ୍ତ ନୀତି ପରେ ମହାପ୍ରଭୁ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ଦିନ 10ଟା ପରଠାରୁ ସାଧାରଣ ଦର୍ଶନ ବନ୍ଦ ହୋଇଛି। ଆଜି ଅପରାହ୍ନରେ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟଣା ହୋଇ ନିଆଯିବ। ଇଏ ହେଉଛି ଭକ୍ତର ଭକ୍ତିର ନିଦର୍ଶନ। ଯେତେବେଳେ ଭକ୍ତ ଭଗବାନଙ୍କର ଇଏ ମିଳନ ଘଟୁଛି। 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିଥିଲେ ମହାପ୍ରଭୁ, କିନ୍ତୁ ଆଜି ଦର୍ଶନ ଦେଉଛନ୍ତି। ଇଏ ଦୁର୍ଲଭ ଦର୍ଶନ ଦେଖିବା ପାଇଁ ନିଜର ମନର ଦୁଃଖ କଷ୍ଟ ବେଦନାକୁ ଜଣାଉଛି ଭକ୍ତ। ଆଖିରୁ ଇଏ ହେଉଛି ଆବେଗର ଅଶ୍ରୁ, ଯେଉଁ ଅଶ୍ରୁ ଜଗନ୍ନାଥଙ୍କୁ ଦେଖିବା ପରେ, ପତିତ ପାବନକୁ ଦେଖିବା ପରେ ଭକ୍ତର ଆଖିରୁ ନିଗିଡ଼ି ଆସୁଛି। ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଭକ୍ତଙ୍କ ଭିତରେ ସେ ଭକ୍ତି ରହିଛି। ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ, ଆଳତି ଟିକେ ନେଇ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଭକ୍ତମାନେ। କିଏ କେଉଁଠୁ ଛୁଟି ଆସିଛନ୍ତି, କେବଳ ଯେ ଓଡ଼ିଶାରୁ ଆସିଛନ୍ତି ତା ନୁହେଁ, ଦେଶ ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି। ଯେଉଁଭଳି ଭାବରେ ଆମେ ଆଜି ଇଏ ଖବର ଦିନ ତମାମ ଦେଖାଉଛୁ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଣସର ପରେ ନବଯୌବନ ଦର୍ଶନ, ଇଏ ଦୁର୍ଲଭ ଦର୍ଶନ, ଭକ୍ତ ଭଗବାନଙ୍କର ଆଜି ମିଳନର ଦିନ। ଏବଂ ଆଜ୍ଞାମାଳ ଆସିବା ପରେ ଯେଉଁ କାର୍ଯ୍ୟ ରହିଛି ମହାପ୍ରଭୁଙ୍କର, ସେ କାର୍ଯ୍ୟ ସୁରୁଖୁରୁରେ ଆଗେଇ ଚାଲିବ। ସିଂହ ଦ୍ୱାର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କ ରଥକୁ ଟିକେ ଛୁଇଁବା ପାଇଁ ଭକ୍ତ ଛୁଟି ଆସିବେ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟିବ। କୁହାଯାଏ କି ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେ ଚକା ଆଖିରେ ଆଖି ମିଶିଗଲେ ଆବେଗର ଅଶ୍ରୁ ବୋହି ଯାଇଥାଏ। ଏବଂ ଆଜି ଇଏ ନବଯୌବନ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଛୁଟି ଆସିଛନ୍ତି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା।
ବହୁତ ଖୁସି ଲାଗିଲା, ବହୁତ ପାଖରୁ ଦେଖିଲୁ, କେବେ ସେମିତି ଦେଖିନଥିଲୁ, ବହୁତ ଖୁସି ଲାଗିଲା। ହଁ, ସେ ନହେଲେ ଆମେ ଯାଇପାରିନଥାନ୍ତୁ ତାର।
ଯାଇପାରିବୁ କି? କିଏ ହେଲେ କିଏ ଯାଇପାରିବନି। କାଳିଆର ଭାବ ନଥିଲେ କିଏ ଯାଇପାରିବନି। ତାର ଇଚ୍ଛା ଯୋଗୁଁ ଆମେ ଯାଇପାରିଲୁ। ଆମେ ତ ବାହାରେ ଠିଆ ହେଇଥିଲୁ, ଯାଇପାରିବୁ କି ନାହିଁ ବୋଲି। ତାପରେ ଭଗବାନ ଡାକିଲେ ଆମକୁ, ଗଲୁ ଆମେ ପାଖରୁ, ବଢିଆ ଦର୍ଶନ କଲୁ। ତାଙ୍କର ଅସୀମ କରୁଣା ଭଗବାନଙ୍କ ଉପରେ। ଆମ ସେଇଠିକି କାଳିଆକୁ ଦେଖିଥିଲେ କିଛି କଥା କହି ହଉନି, ପୁରା ସବୁ ଯାକ ଦେହ ଭିତରେ ସମାହିତ ହେଇଯାଉଛି। କିଛି ହଉଛି, କିଛି ହଉନି। ତାଙ୍କୁ ଦେଖିଦେଲେ ସବୁ ଭୁଲି ଯାଉଛୁ। ଯେତେ ଭାବିକି ଆସିଥାଉଛୁ, ଘରୁ ଆସିଲେ ଏଇଟା କହିବି, ସେଇଟା କହିବି, ସେଇଟା ବି କିଛି ହଉନି ଗା। ତାଙ୍କୁ ଦେଖିଲେ ସବୁ ତାଙ୍କ ଆଖି ଭିତରେ ରହିଯାଉଛି। ତାଙ୍କେ ଜାଣି ଦଉଥିବେ ଯେ ଆମ ମନ କଥା କହିବ କି?
କଣ କହିବି, ତାଙ୍କୁ ଦେଖିଲେ ତ ସବୁ ହେଇଯାଉଛି, ଆଉ ଦର୍ଶନ ହେଇଯାଉଛି, ସବୁ ହେଇଯାଉଛି ଭଗବାନଙ୍କ ଦର୍ଶନ। ଆଉ ଏ ଜୀବନରେ ଦର୍ଶନର ଅଧିକା ବହୁତ ବଢିଆ ଦର୍ଶନ। ଜୀବନରେ ଆଉ କିଛି ଆଶା ନାହିଁ, ଜଗନ୍ନାଥଙ୍କ ଦର୍ଶନ। ଆଉ ମୁଁ କେବେ ଦେଖିନଥିଲି ମୋ ଜୀବନରେ, ଏଇଟା ଫାଷ୍ଟ ଦେଖିଲି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। 10 ଜନ୍ମ ପାଇଁ ହେଇଗଲା ଖୁସି।
ଇଏ ହେଉଛି ଗୋଟେ ଭକ୍ତର ମନର କଥା। ପ୍ରଥମ ଥର ସେ ଜଗନ୍ନାଥଙ୍କୁ ଦେଖିଲେ, ଜଗନ୍ନାଥଙ୍କର ସେ ଚକାଚକା ଆଖିରେ ତାଙ୍କର ଆଖି ମିଶିଲା ଏବଂ ସାରା ଜୀବନ ପାଇଁ ଇଏ ଆଖି ତାଙ୍କର ମନେ ରହିଯିବ। ଇଏ କୋଟି ଜନ୍ମର ପୁଣ୍ୟ ସେ ପ୍ରାପ୍ତି କରିଛନ୍ତି। କିଛି ଏଭଳି ପ୍ରତିକ୍ରିୟା ଜଣେ ଭକ୍ତଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ। ଇଏ ହେଉଛି ଭକ୍ତ ଓ ଭଗବାନର ସମ୍ପର୍କ। ଇଏ ମିଳନ ହେଉଛି ଭକ୍ତ ଭଗବାନଙ୍କର। ନିଜର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସିଂହଦ୍ୱାର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ରଥାରୂଢ଼ ହୁଅନ୍ତି ପ୍ରଭୁ ଜଗନ୍ନାଥ। ଏବଂ ଆଜି ଇଏ ଦୃଶ୍ୟ ଆସୁଛି ଶ୍ରୀମନ୍ଦିର ସମ୍ମୁଖରୁ, କେଉଁଭଳି ଭାବରେ ଭକ୍ତଙ୍କ ଭିତରେ ସେ ଆଧ୍ୟାତ୍ମିକ ମନୋଭାବ ରହିଛି, ଶ୍ରୀ ଜଗନ୍ନାଥଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।